Hi dear students, welcome back to Bagdevi Tutor. ଆଜିର ଏଇ କ୍ଲାସ୍ରେ ମୁଁ ତୁମମାନଙ୍କୁ ପାଞ୍ଚଟି ପ୍ରାକ୍ଟିକାଲ ଟିପ୍ସ କହିବି ଏବଂ ଏଇ ପ୍ରାକ୍ଟିକାଲ ଟିପ୍ସକୁ ଯଦି ତୁମେ ଫଲୋ କରୁଛ, ଡେଫିନେଟଲି ତୁମେ ଗଣିତରେ 100ରୁ 100 ମାର୍କ ରଖିପାରିବ। ତେଣୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ବାଗ୍ଦେବୀ ଟ୍ୟୁଟରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଏହା ମାଧ୍ୟମରେ ରେଗୁଲାର ଆମର କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ତେଣୁ ପ୍ରଥମେ ଯେଉଁ ଟିପ୍ ଆସୁଛି, ତାହା ହେଉଛି ବେସିକ୍ କନସେପ୍ଟ ଆଉ ବେସିକ୍ ଫର୍ମୁଲା। ତେଣୁ ଯେକୌଣସି ଅଧ୍ୟାୟ ତୁମେ ପଢ଼ୁଛ, ସେଇ ଅଧ୍ୟାୟର ବେସିକ୍ କନସେପ୍ଟ ଗୁଡ଼ାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଏବଂ ତା'ର ଫର୍ମୁଲା ଗୁଡ଼ାକୁ ଭଲ ଭାବରେ ମନେ ରଖ। ଯଦି ତୁମେ ଫର୍ମୁଲା ଏବଂ ବେସିକ୍ କନସେପ୍ଟ ଗୁଡ଼ାକୁ ଜାଣିନଥିବ ଠିକ୍ ଭାବରେ ବା ବୁଝିନଥିବ ବେସିକ୍ କନସେପ୍ଟ ଗୁଡ଼ାକୁ, ତାହେଲେ ତୁମକୁ ଯଦି କୌଣସି ପ୍ରଶ୍ନ ଦିଆଯିବ, ତୁମେ ସେଇ ପ୍ରଶ୍ନର ଉତ୍ତର କରିପାରିବ ନାହିଁ। ଧରାଯାଉ ତୁମେ ଦଶମ ଶ୍ରେଣୀରେ ପାଠ ପଢ଼ୁଛ। ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ତେଣୁ ସରଳ ସହ ସମୀକରଣର ଯଦି ପ୍ରତିକଳନ ପଦ୍ଧତିରେ କେମିତି ସମାଧାନ କରାଯାଏ, ଅପସାରଣ ପଦ୍ଧତିରେ କେମିତି ସମାଧାନ କରାଯାଏ, ବଜ୍ରଗୁଣନ ପଦ୍ଧତିରେ କେମିତି ସମାଧାନ କରାଯାଏ, ଏଗୁଡ଼ିକ ଯଦି ତୁମେ ଜାଣିନ, ବେସିକ୍ କନସେପ୍ଟ ଗୁଡ଼ା ଯଦି ଜାଣିନ, ତାହେଲେ ତୁମକୁ ଯେକୌଣସି ପ୍ରଶ୍ନ ଦେଲେ ତୁମେ ତାକୁ ସମାଧାନ କରିପାରିବ ନାହିଁ। ଧରାଯାଉ ତୁମକୁ ଗୋଟେ ପ୍ରଶ୍ନ ଦିଆଯିବ, କୁହାଯିବ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର, ତାହେଲେ ତୁମେ ତାକୁ ସମାଧାନ କରିପାରିବ ନାହିଁ, କାହିଁକିନା ତା'ର ବେସିକ୍ କନସେପ୍ଟ ତୁମେ ବୁଝିନାହଁ। ଠିକ୍ ସେମିତି ଯଦି ଧରାଯାଉ ତୁମ ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ଅଛି, ଯଦି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଏଇ ବେସିକ୍ କନସେପ୍ଟ ଯଦି ତୁମେ ବୁଝିଛ, ତାହେଲେ ତୁମେ ସେଇ ଗଣିତ ଗୁଡ଼ାକ କରିପାରିବ। ଯେକୌଣସି ପ୍ରଶ୍ନ ଦେଲେ ବି ତୁମେ କରିପାରିବ। କିନ୍ତୁ ଯଦି ସେଇ ବେସିକ୍ କନସେପ୍ଟକୁ ତୁମେ ଦ୍ୱିଘାତ ସମୀକରଣର ବୁଝିନାହଁ, ତାହେଲେ ସେଇ ଗଣିତ ଗୁଡ଼ାକ ତୁମେ କରିପାରିବ ନାହିଁ। ଠିକ୍ ସେମିତି ଧରାଯାଉ ପରିମିତିର ବୃତ୍ତ ଅଛି ତୁମର ଗୋଟେ ଚାପ୍ଟର, କିନ୍ତୁ ଯଦି ବୃତ୍ତର ତୁମେ ସୂତ୍ର ଗୁଡ଼ାକ ମାନେ ଫର୍ମୁଲା ଗୁଡ଼ାକ ତୁମେ ଜାଣିନାହଁ, ତାହେଲେ ତୁମେ ବୃତ୍ତ ଉପରେ ଯେକୌଣସି ପ୍ରଶ୍ନ ଦେଲେ ତା'ର ତୁମେ ଉତ୍ତର ବାହାର କରିପାରିବ ନାହିଁ। ତେଣୁ ବେସିକ୍ କନସେପ୍ଟ ଆଉ ବେସିକ୍ ଫର୍ମୁଲା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତେଣୁ ତୁମେ ଭଲ ଭାବରେ ବେସିକ୍ କନସେପ୍ଟକୁ ଭଲ ଭାବରେ ବୁଝ ଏବଂ ଫର୍ମୁଲାକୁ ଭଲ ଭାବରେ ମନେ ରଖ। ତେଣୁ ସେକେଣ୍ଡ ଟିପ୍ ଆସୁଛି ଫର୍ମୁଲା ନୋଟ୍। ଦେଖ, ଫର୍ମୁଲା ଥରେ ଥରେ କ'ଣ ହୁଏ, ମାନେ ଥରେ ଥରେ ଗୋଟେ ଗୋଟେ ଫର୍ମୁଲା ମନେ ପଡ଼େନି। ତେଣୁ ତୁମେ କ'ଣ କରିବ, ଗୋଟେ ଛୋଟିଆ ଖାତାରେ କରିଦେବ କିମ୍ବା 2, 3, 4 ପେଜ୍ ନେଇଯିବ। ତାକୁ କ'ଣ କରିବ ତୁମେ, ସେଥିରେ ତୁମର ଗଣିତ ବହିର ଯେତେ ସବୁ ଫର୍ମୁଲା ତୁମେ ପଢ଼ିବ, ତାକୁ ତୁମେ ସେଇ ପେଜ୍ ଗୁଡ଼ାକରେ ଲେଖିବ ଏବଂ ତାକୁ ତୁମେ ଗଣିତ ବହି ଭିତରେ ରଖିବ କିମ୍ବା ଗଣିତ ଖାତା ଭିତରେ ତୁମେ ତାକୁ ସାଇତିକି ରଖିବ। କିମ୍ବା ତୁମେ ଯଦି ଗୋଟେ ଛୋଟିଆ ନୋଟ୍ ଖାତାଟେ ବି କରିଦେଉଛ ଗଣିତ ଫର୍ମୁଲା ପାଇଁ, ଏଇଟା ବେଟର୍ ହେବ। ଏବଂ ଯେତେବେଳେ ତୁମେ ପଢ଼ିବା ପୂର୍ବରୁ କିମ୍ବା ମ୍ୟାଥମେଟିକ୍ସ ପଢ଼ିବା ପୂର୍ବରୁ, ଗଣିତ ପଢ଼ିବା ପୂର୍ବରୁ ତାକୁ ଥରେ ତୁମେ ଦେଖିଦେବ ସେଇ ଫର୍ମୁଲା ନୋଟ୍କୁ, ଯାହାଦ୍ୱାରା କି ତୁମର ଫର୍ମୁଲା ସଦାବେଳେ ମନେ ରହିବ। ବୁଝିପାରିଲ? ଘୋଷିବା କିଛି ଦରକାର ନାହିଁ, ଥରେ ଥରେ ଦେଖିଦେଲେ ଅଟୋମେଟିକ୍ ମନେ ରହିଯିବ। ତେଣୁ ତାପରେ ନେକ୍ସଟ ଆସୁଛି, ତାହା ହେଉଛି ପ୍ରାକ୍ଟିସ୍। ତେଣୁ ତୁମେ ବେସିକ୍ କନସେପ୍ଟ ଜାଣିଲ, ଫର୍ମୁଲା ଜାଣିଲ, ତାପରେ ଯଦି ତୁମେ ପ୍ରାକ୍ଟିସ୍ କରିବନି ତାହେଲେ କିଛି ଲାଭ ନାହିଁ। କାହିଁକି? ଧରାଯାଉ ତୁମେ ପ୍ରାକ୍ଟିସ୍ କରିବନି, ତୁମେ ଯାଇକି ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଆନ୍ସର୍ ଲେଖିବ ବା ଉତ୍ତର ଲେଖିବ, ତାହେଲେ ସେଠାରେ ଯଦି ତୁମର କିଛି ଭୁଲରେ ମିଷ୍ଟେକ୍ ହୋଇଯାଏ, ତାହେଲେ ତୁମେ ତାକୁ ଆଉ ସୁଧାରି ପାରିବନି ନା। ତେଣୁ ଯଦି ତୁମେ ଡେଲି ପ୍ରାକ୍ଟିସ୍ କରୁଛ, ତାହେଲେ ତୁମର ଯେଉଁଠି କାଲକୁଲେସନ୍ ଭୁଲ ହେଉଛି, ସେଠି ତୁମେମାନେ ତାକୁ ମାନେ ତୁମେ ଜାଣିପାରିବ ଯେ ତୁମର କେଉଁଠି ଭୁଲ ରହୁଛି। ଏବଂ ଆଉ ଗୋଟେ କଥା, ତୁମର କାଲକୁଲେସନ୍ ସ୍ପିଡ଼ ମଧ୍ୟ ବଢ଼ିବ ଏବଂ ତୁମେ ଗଣିତ କରିବାର ଟାଇମ୍ ମଧ୍ୟ କମିବ। ଧରାଯାଉ ଗୋଟେ ଗଣିତ ଆଜି ପ୍ରାକ୍ଟିସ୍ କଲ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର, ଧରାଯାଉ ତୁମକୁ ଯେତିକି ସମୟ ଲାଗିଲା, ତାକୁ ଯଦି 3-4 ଦିନ ତୁମେ ପ୍ରାକ୍ଟିସ୍ କରିବ ସେଇ ଗଣିତଟାକୁ, ତାହେଲେ ତୁମକୁ ନିଶ୍ଚିତ ଭାବରେ ଧୀରେ ଧୀରେ ସେଇ ଗଣିତଟାକୁ ସଲ୍ଭ କରିବା ପାଇଁ କମ୍ ସମୟ ଲାଗିବ। ତେଣୁ ପ୍ରାକ୍ଟିସ୍ କଲେ ତୁମେ ତୁମର ଭୁଲ ଜାଣିପାରିବ, କାଲକୁଲେସନ୍ ସ୍ପିଡ଼ ବଢ଼ିବ ଏବଂ ଗଣିତକୁ ଅଳ୍ପ ସମୟ ମଧ୍ୟରେ ମଧ୍ୟ କରିପାରିବ। ଏବଂ ଆଉ ଗୋଟେ କଥା ଏଠାରେ ମୁଁ ତୁମମାନଙ୍କୁ କହିବାକୁ ଚାହିଁବି ଯେ ତୁମେ ସଦାବେଳେ କ'ଣ କରିବ, ଗଣିତ କରିବା ସମୟରେ ଧରାଯାଉ ଗୋଟେ ଗଣିତଟେ ତୁମର ହେଉନି, ସେଇ ଗଣିତଟାକୁ କ'ଣ କରିବ, ତୁମେ ଲେଖି ରଖିଦେବ ଗୋଟେ ଖାତାରେ କିମ୍ବା ତାକୁ ତୁମେ ବହିରେ ଠିକ୍ ମାରିକି ରଖିଦେବ ବା ମାର୍କ କରି ରଖିଦେବ ଏବଂ ସେଇ ଗଣିତ ଗୁଡ଼ାକୁ ତୁମେ ସଦାବେଳେ ଟିକେ ଟିକେ ପ୍ରାକ୍ଟିସ୍ କରିବ।
ବୁଝିପାରୁଛନ୍ତି? ଯେଉଁ ଗଣିତଟା ତୁମକୁ ହାର୍ଡ଼ ଲାଗୁଥିବ କିମ୍ବା ଯେଉଁ ଗଣିତଟା ତୁମେ ଭୁଲ କରୁଥିବ ଅଧିକାଂଶ, ତାକୁ ଠିକ୍ ମାରିଦେବ ଏବଂ ତାକୁ ରେଗୁଲାର ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରିବ। ତେଣୁ ତାପରେ ଯେଉଁ ନେକ୍ସଟ ଟିପ୍ ଆସୁଛି, ତାହା ହେଉଛି ରିଭିଜନ୍। ତେଣୁ ରିଭିଜନ୍ ବି ତୁମେ କରିବା ଦରକାର। କେବଳ କନସେପ୍ଟ ଜାଣିଦେଲ, ତାପରେ ସେଇ ବିଷୟ ଉପରେ ଫର୍ମୁଲା ବି ଜାଣିଦେଲ, ତାପରେ ସେଇ ବିଷୟର ସବୁ ଯାକ କୋଶ୍ଚିନ୍କୁ ତିନି ଚାରି ଥର ପ୍ରାକ୍ଟିସ୍ କରିଦେଲ, ଆଉ ତାପରେ ସେକେଣ୍ଡ ବିଷୟ, ଥାର୍ଡ଼ ବିଷୟ, ଫୋର୍ଥ ବିଷୟ ଏମିତି କରି କରି ଚାଲିଲ, କିନ୍ତୁ ଆଉ ରିଭିଜନ୍ କଲନି, ତାମାନେ କିଛି ଲାଭ ନାହିଁ। ତେଣୁ ତୁମେ ରିଭିଜନ୍ ବି କରିବାକୁ ପଡ଼ିବ। ରିଭିଜନ୍ କଲେ ତୁମର ସେଇ ଜିନିଷ ଗୁଡ଼ାକ ଧୀରେ ଧୀରେ ରିକଲ୍ ହେବ, ମନେ ପଡ଼ିବ। ବୁଝିପାରିଲ? ତାପରେ ଯେଉଁ ନେକ୍ସଟ ଆସୁଛି, ତାହା ହେଉଛି ମାନେ କନସନ୍ଟ୍ରେଟ୍ ହେଇକି ତୁମେ ପାଠ ପଢ଼ିବା ଦରକାର। ଯଦି ତୁମେ କନସନ୍ଟ୍ରେଟ୍ ହେଇକି ପାଠ ପଢ଼ିବ ନାହିଁ, ତାହେଲେ ଗଣିତରେ ତୁମେ ଭଲ ମାର୍କ ରଖିପାରିବ ନାହିଁ। କାହିଁକି ଦେଖ, କାହିଁକିନା ତୁମେ ପ୍ରାକ୍ଟିସ୍ କରିବା ସମୟରେ କିମ୍ବା ଗଣିତ ପଢ଼ିବା ସମୟରେ ତୁମମାନଙ୍କୁ ଗୋଟେ ମାନେ ଭଲ ଏନଭାରମେଣ୍ଟ ଦରକାର, ଯେମିତିକି ସେଠି କିଛି ନଏଜ୍ ଆସୁନଥିବ, ମାନେ ସାଉଣ୍ଡ ହେବା କିଛି ହେଉନଥିବ। କାହିଁକିନା ଗଣିତ ପଢ଼ିଲା ସମୟରେ ବହୁତ କନସନ୍ଟ୍ରେଟ୍ର ସହିତ ତୁମକୁ ପଢ଼ିବାକୁ ପଡ଼ିଥାଏ। ତେଣୁ ଏଇ ଜିନିଷଟାକୁ ବି ଧ୍ୟାନ ଦେବ। କିମ୍ବା ଯେଉଁମାନଙ୍କର ଅଭ୍ୟାସ ହୋଇଯାଇଥିବ ଗଣିତ ପଢ଼ିବାରେ, ସେମାନଙ୍କର ସାଉଣ୍ଡ, ବାହାର ସାଉଣ୍ଡ ହେଲେ ବି କିଛି ଆଉ ତାଙ୍କର ଫରକ ପଡ଼େନି। କିନ୍ତୁ ମାନେ ଏମିତି ବି ଷ୍ଟୁଡ଼େଣ୍ଟ ମାନେ ଅଛନ୍ତି, ବହୁତ ଷ୍ଟୁଡ଼େଣ୍ଟ ଅଛନ୍ତି, ଯେଉଁମାନେ ଯଦି ବାହାରେ କୌଣସି ଗାଡ଼ି ମଟର ଯାଉଥିବ କିମ୍ବା ଗୋଟେ ଗୀତ ବାଜୁଥିବ, ତାହେଲେ ନଜରଟା ମାନେ ମାଇଣ୍ଡଟା ସିଆଡ଼େ ପଳାଏ। ତେଣୁ ଧୀରେ ଧୀରେ ଯଦି ପ୍ରାକ୍ଟିସ୍ ହେଇଯିବ, ତାହେଲେ ଏ ଯେଉଁ 5 ନମ୍ବର ଟିପ୍ଟା କିଛି ଆବଶ୍ୟକତା ନାହିଁ। କିନ୍ତୁ ଯଦି ମାନେ 5 ନମ୍ବର ଟିପ୍ଟା ଏଥିପାଇଁ ଆବଶ୍ୟକତା, କାରଣ ଯଦି ଏଇ 5 ନମ୍ବର ଟିପ୍ ତୁମେ ଫଲୋ କରୁଛ, ତାହେଲେ ଯେଉଁ ଜିନିଷଟା ଧରାଯାଉ ଗୋଟେ ଏନଭାରମେଣ୍ଟ ଯେଉଁଠାରେ କି ସାଉଣ୍ଡ ହେଉଛି, ସେଠାରେ ପାଠ ପଢ଼ୁଛ, ଯଦି ଗୋଟେ ପାଠ ତୁମର ସେଠି ଗୋଟେ ଘଣ୍ଟାରେ ମନେ ରହୁଛି, ହେଲା, ଗୋଟେ ବିଷୟ ଯଦି ଗୋଟେ ଘଣ୍ଟାରେ ମନେ ରହୁଛି, ତାହେଲେ ଯଦି ତୁମେ ଗୋଟେ ଏନଭାରମେଣ୍ଟରେ ପାଠ ପଢ଼ିବ ଯେଉଁ ଏନଭାରମେଣ୍ଟରେ କିଛି ସାଉଣ୍ଡ ହେଉନଥିବ, ମାନେ ଶାନ୍ତ ପରିବେଶ, ସେଠାରେ ତୁମର ସେଇ ପାଠଟା 30 ମିନିଟ୍ରେ ମନେ ରହିଯିବ। ବୁଝିପାରୁଛ ନାହିଁ? ମାନେ ଏମିତି ଫରକ ଅଟେ। ତେଣୁ ଯଦି ତୁମେ ଏହି ପାଞ୍ଚଟା ଟିପ୍ସକୁ ଯଦି ତୁମେ ଫଲୋ କରୁଛ, ଡେଫିନେଟଲି ତୁମେ ଗଣିତରେ 100ରୁ 100 ମାର୍କ ସ୍କୋର କରିପାରିବ। ଆଉ ଥରେ ମୁଁ କହିଦେଉଛି, ପ୍ରଥମେ ବେସିକ୍ କନସେପ୍ଟ ଜାଣିବ, ବେସିକ୍ ଫର୍ମୁଲା ଜାଣିବ, ଆଉ ଗୋଟେ ଫର୍ମୁଲା ଖାତା କରିଦେବ, ତାକୁ ଭଲ ଭାବରେ ଫର୍ମୁଲା ଖାତାରେ ଫର୍ମୁଲା ଗୁଡ଼ାକ ଲେଖିବ। ଏବଂ ଆଉ ଗୋଟେ କଥା ଯେ ତୁମେ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ ଏବଂ ତାପରେ ରିଭିଜନ୍ କରିବ ଏବଂ ତାପରେ ମାନେ ଶାନ୍ତ ପରିବେଶରେ ବସିକି ପାଠ ପଢ଼ିବ। ତେଣୁ ଆଶା କରୁଛି ଆଜିର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ, ଯାହାଦ୍ୱାରା ସମସ୍ତେ ଏ ଭିଡ଼ିଓକୁ ଦେଖିପାରିବେ। Thank you.